ଜଙ୍ଗଲରେ ଲାଗିଛି ନିଆଁ ଏବଂ ଏହି ନିଆଁର ମଧ୍ୟରେ ବହୁ ମୂଲ୍ୟବାନ ଗଛ ଓ ଚାରା ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଯଥାସମ୍ଭବ ଆୟତ୍ତ କରୁଛି। ଜଙ୍ଗଲର ବିରାଟକାୟ ଏରିଆରେ ଏହି ନିଆଁ ବ୍ୟାପିଥିବାରୁ ନିଆଁକୁ ଆୟତ୍ତ କରିବା ଦମକଳ ବାହିନୀ ପାଇଁ ମୁସ୍କିଲ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ଭୂଷଣ୍ଡପୁର ଫରେଷ୍ଟ ଅଧୀନ ଖଜୁରିଆ ଜଙ୍ଗଲରେ ଏହି ନିଆଁ ଲାଗିଛି। ତେବେ ନିଆଁ କିଭଳି ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦମକଳ ବାହିନୀ, ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଚାଲିଛି। ନିଆଁ କିଏ ଲଗାଇଲା ଏବଂ କିଭଳି ଲାଗିଲା ତାହା ସ୍ପଷ୍ଟ ଭାବରେ ତଦନ୍ତ ପରେ ଜଣାପଡ଼ିବ।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।